ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଠିକ୍ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ନେଇ ଆସିଛୁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଖାସ୍ ଯେ ସିଟିର ଯେଉଁ ରେଜଲ୍ଟକୁ ନେଇ ଆପଣ ଯେଉଁ ଅପେକ୍ଷାରେ ଅଛନ୍ତି ବା ଆପଣଙ୍କର ଯେଉଁ ମନରେ ଉତ୍କଣ୍ଠା ରହିଛି, ସିଟି ରେଜଲ୍ଟଟି କେବେ ଆସିବ, କଟଅଫ୍ଟି କ'ଣ ଯିବ, ଆପଣମାନେ କେତେ ମାର୍କ ପାଇଥିଲେ ସିଟ୍ଟି ପାଇପାରିବେ, ତ ସେ ସବୁ ସୂଚନାଟି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓଟିକୁ ଯଦି ଆପଣମାନେ ନୂଆ ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଯେଉଁ ସିଟି ରେଜଲ୍ଟ କଥା ଆମେ କହିବାକୁ ଯାଉଛୁ, ଏଠାରେ ଆପଣମାନେ ଦେଖିପାରୁଥିବେ ଯେ ଆଜିକା ଡେଟ୍ରେ ଆପଣଙ୍କର provisional first selection intimation letter BPEd DLED Christian community Kandhamal କୋଟାର available ହେଇଯାଇଛି। ତ ଆପଣଙ୍କର ସିଟିର ଯେଉଁ ଏଣ୍ଟ୍ରାନ୍ସ ରେଜଲ୍ଟଟି ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ମଧ୍ୟରେ ଆପଣଙ୍କର ରେଜଲ୍ଟଟି ମିଳିଯିବ ଆପଣଙ୍କୁ। ତ ଆପଣଙ୍କୁ ବେଶୀ ସମୟ ୱେଟ୍ କରିବାକୁ ପଡ଼ିବନି, ଆଜି କିମ୍ବା କାଲି ହିଁ ଆପଣଙ୍କର ରେଜଲ୍ଟଟି ପାଇଯିବେ ବୋଲି ଆମର ସମ୍ଭାବନା ଦେଖାଯାଉଛି। ତ କଟଅଫ୍ କଥା ଯଦି ଆମେ କହିବା, ଦେଖନ୍ତୁ ବନ୍ଧୁଗଣ, ବହୁତ କମ୍ କଟଅଫ୍ ଏ ବର୍ଷ ଯାଉଛି। ଆପଣମାନେ ଯେତେ ବି ଦେଖିଥିବେ, କୋଟାର ହଉ ବା ଯେଉଁଠାର ବି ଦେଖେ, ଏଠାରେ ମୁଁ ଦେଖେଇଦେବି ଆପଣଙ୍କୁ ଏକ୍ଜାମ୍ପଲ୍ ନେଇକି କେତେ କେତେ କମ୍ କଟଅଫ୍ ଯାଉଛି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଠାରେ ଯେଉଁ ଆପଣଙ୍କର କନ୍ଧମାଳର ଯେଉଁ କୋଟା ଅଛି, ଆପଣଙ୍କର ସାଇନ୍ସରେ ଯାଇଛି 37.50, ଅନରିଜର୍ଭ ପିଲାମାନଙ୍କ ପାଇଁ ଆର୍ଟ୍ସର ଯାଇଛି 29.50। ସେମିତି ଆପଣଙ୍କର SC ପିଲାମାନଙ୍କର 29.50 ଏବଂ 25.50। ତ ପାଖାପାଖି ଯଦି ଆମେ ଜେନେରାଲ ପିଲାମାନଙ୍କର କଥା କହିବା, ଯଦି ସେମାନେ 40 ମାର୍କ ଭିତରେ ରଖିଛନ୍ତି, ତାହେଲେ ସେମାନେ ନିଶ୍ଚୟ ସିଲେକ୍ସନ୍ ହେଉଛନ୍ତି। ଏବଂ ଯଦି SC ST category ପିଲାମାନଙ୍କ କଥା କହିବା, ତାହେଲେ ସେମାନେ ଯଦି 30 ମାର୍କ ଭିତରେ ରଖିଲେ ସେମାନଙ୍କର କ'ଣ ହେଉଛି ନା ଆପଣଙ୍କର ସିଲେକ୍ସନ୍ଟି ହେଇଯାଉଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଭଲ ମାର୍କ ରଖିଥିବେ ଏବଂ ଆପଣଙ୍କ ସିଲେକ୍ସନ୍ ମଧ୍ୟ ଭଲ ଭାବରେ ହେଇଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଛି ବନ୍ଧୁଗଣ, ଏବଂ ରେଜଲ୍ଟ ଡେଟ୍ଟି ଆପଣଙ୍କର ଯେତେବେଳେ ଆସିବ, ଆମେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ କରିକି ଜଣାଇବୁ। ତ ସେଥିପାଇଁ ଆମ ସହିତ ଯୋଡ଼ି ରହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍, ଗୋଟେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ରହନ୍ତୁ। Thank you friends, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ।